ଟିମ୍ ଇଣ୍ଡିଆ ପାଇଁ ଲକି ଚାର୍ମ ପାଲଟିଛନ୍ତି ଦୀପକ ହୁଡ଼ା। ଭାରତୀୟ ଦଳର ଏହି ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଜଣଙ୍କ ଏମିତି ଏକ ରେକର୍ଡ କରିଛନ୍ତି, ଯାହା ପୂର୍ବରୁ ବିଶ୍ୱର କୌଣସି ବି କ୍ରିକେଟର କରିନାହାନ୍ତି। ହୁଡ଼ା ଖେଳିଥିବା 17ଟି ଯାକ ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ଆଉ ଏହି ରେକର୍ଡ କରିବା ସହିତ ସେ ଦକ୍ଷିଣ ଆଫ୍ରିକାର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଡେଭିଡ ମିଲର ଆଉ ରୋମାନିଆର ଶାନ୍ତନୁ ବଶିଷ୍ଠଙ୍କୁ ପଛରେ ପକାଇଛନ୍ତି। ଜିମ୍ବାୱେ ଗସ୍ତରେ ରହିଥିବା ଭାରତୀୟ ଦଳ ସିରିଜକୁ 3-0ରେ କ୍ଲିନ୍ ସ୍ୱିପ୍ କରିଥିବା ବେଳେ ହୁଡ଼ା ଏହି ରେକର୍ଡ କରିଛନ୍ତି। ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ ଦମଦାର ପ୍ରଦର୍ଶନ ପରେ ହୁଡ଼ାଙ୍କୁ ଭାରତୀୟ ଦଳକୁ ଡାକରା ମିଳିଥିଲା। ଆୟାରଲାଣ୍ଡ ବିପକ୍ଷରେ ପଦାର୍ପଣ ପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ଏହି ମଧ୍ୟକ୍ରମ ବ୍ୟାଟିଂ ଅଲରାଉଣ୍ଡର। ପଦାର୍ପଣ ମ୍ୟାଚ୍ରେ ଅର୍ଦ୍ଧଶତକ ଆଉ ପରବର୍ତ୍ତୀ ମ୍ୟାଚ୍ର ଶତକ ସହିତ ନିୟମିତ ଭାବେ ଦମଦାର ପ୍ରଦର୍ଶନ ଦେଇ ଆସିଛନ୍ତି ହୁଡ଼ା। ଆଉ ହୁଡ଼ାଙ୍କ ପ୍ରଦର୍ଶନ ଏମିତି କି ସେ ଖେଳିଥିବା 17ଟି ଯାକ ମ୍ୟାଚ୍ରୁ 17ଟି ଯାକ ଜିତିଛି ଭାରତ। ଏହି 17ଟି ମ୍ୟାଚ୍ ମଧ୍ୟରେ 10ଟି ଦିନିକିଆ ମୁକାବିଲା ରହିଥିବା ବେଳେ 7ଟି ଟି-20 ମୁକାବିଲା ରହିଛି। ପୂର୍ବରୁ ପଦାର୍ପଣ ପରେ କ୍ରମାଗତ ମ୍ୟାଚ୍ର ବିଜୟ ରେକର୍ଡ ରୋମାନିଆର ସାତ୍ୱିକ ନାଡ଼ିଗୋଟଲାଙ୍କ ନାମରେ ରହିଥିଲା। ପଦାର୍ପଣ ପରେ କ୍ରମାଗତ 15ଟି ମ୍ୟାଚ୍ରେ ସାତ୍ୱିକଙ୍କ ଉପସ୍ଥିତିରେ ରୋମାନିଆ ଜିତିଥିଲା। ସେହିପରି ଡେଭିଡ ମିଲର ଆଉ ଶାନ୍ତନୁ ବଶିଷ୍ଠ ନିଜ ଦଳକୁ 13ଟି ଲେଖାଏଁ ମ୍ୟାଚ୍ରେ ବିଜୟୀ କରାଇଥିଲେ। ଜିମ୍ବାୱେ ବିପକ୍ଷ ଅନ୍ତିମ ଦିନିକିଆରେ ହୁଡ଼ାଙ୍କ ପ୍ରଦର୍ଶନ ଏତେଟା ପ୍ରଭାବୀ ରହିନଥିଲା। ବ୍ୟାଟିଂରେ ମାତ୍ର 1 ରନ୍ କରିଥିବା ବେଳେ ବୋଲିଂରେ ମାତ୍ର ଗୋଟିଏ ଓଭର ବୋଲିଂ କରିବାର ସୁଯୋଗ ମିଳିଥିଲା। ତେବେ ଶୁଭମନ ଗିଲ୍ଙ୍କ ପ୍ରଥମ ଦିନିକିଆ ଅନ୍ତର୍ଜାତୀୟ ଶତକ ଆଉ ଇଶାନ କିଶନଙ୍କ 50 ରନ୍ ବଳରେ ଭାରତ ସଂଗ୍ରହ କରିଥିଲା 289 ରନ୍। ସିକନ୍ଦର ରଜାଙ୍କ 115 ରନ୍ ସତ୍ତ୍ୱେ ଜିମ୍ବାୱେ 13 ରନ୍ ପଛରେ ରହିଯାଇଥିଲା। ଆଭେଶ ଖାନ ତିନିଟି ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ, କୁଲଦୀପ ଯାଦବ ଏବଂ ଦୀପକ ଚହର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଏହିଭଳି ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।